ବାଇକରେ ଯିବା ହେଲା କାଳ, ପଡ଼ିଗଲେ ଦନ୍ତା ହାତୀର ମୁହଁରେ। ଦନ୍ତା ହାତୀ ଆକ୍ରମଣରେ ହେଲେ ଗୁରୁତର। ଯେଉଁଠି ମା ଗୁରୁତର ଭାବରେ ଆହତ ହୋଇଛନ୍ତି, ସେଠି ଅଳ୍ପକେ ବର୍ତ୍ତି ଯାଇଛି ପୁଅ। ଦେବଗଡ଼ ଜିଲ୍ଲା କୁଣ୍ଢେଇଗୋଳା ଥାନା ଅନ୍ତର୍ଗତ ସଂଘାପଶି ମାଉଲି ପୀଠଠାରୁ କିଛି ଦୂରରେ ଘଟିଛି ଏଭଳି ଅଭାବନୀୟ ଘଟଣା। ତେବେ ଆଜି ଅପରାହ୍ନ ୫ଟା ସମୟରେ ବାଇକ୍ ଯୋଗେ ମା ପୁଅ ବାପଘର ଝରାବେରେଣୀ ଗାଁରୁ ନିଜ ଘର ଅନୁଗୋଳ ଜିଲ୍ଲା ବାଗିଡିଆକୁ ଫେରୁଥିବା ବେଳେ ହଠାତ୍ ଆକ୍ରମଣ କରିଥିଲା ହାତୀ, ଆଉ ମହିଳାଙ୍କୁ ବାଇକ୍ରୁ ଟାଣି ଆଣିଥିଲା ଏହି ଦନ୍ତା ହାତୀଟି। ତେବେ ଆହତ ମହିଳା ଜଣକ ହେଉଛନ୍ତି ବାଗିଡିଆ ଗାଁର ନୀଳିମା ଧାମା। ପୁଅ ତାଙ୍କର ଅଳ୍ପକେ ବର୍ତ୍ତି ଯାଇଥିବା ବେଳେ ହାତୀ ଆକ୍ରମଣରେ ମା ନୀଳିମାଙ୍କର ଡାହାଣ ଗୋଡ଼ ଓ ହାତରେ ଗଭୀର ଆଘାତ ଲାଗିଛି। ତେବେ ଘଟଣାସ୍ଥଳରୁ ଗୁରୁତର ଅବସ୍ଥାରେ ଉଦ୍ଧାର କରି 108 ଆମ୍ବୁଲାନ୍ସ ଯୋଗେ ତାଙ୍କୁ ଛେଣ୍ଡିପଦା ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ସେଠାରେ ନୀଳିମାଙ୍କର ଚିକିତ୍ସା ଜାରି ରହିଥିବା ଜଣାପଡ଼ିଛି। ଦେବଗଡ଼ରୁ କାହ୍ନା ବେହେରାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।